ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ। ଆଜିର ମୁଖ୍ୟ ଖବର। ବାହାରକୁ ଚାଲାଣ ହେଉଥିବା ବେଳେ ଗଞ୍ଜେଇ ଜବତ। ସମ୍ବର ମାଂସ ବିକ୍ରି କରୁଥିବା ବେଳେ ଚଢ଼ାଉ। ତିନି ଠାକୁରଙ୍କ ରାମ ବଳରାମ ଅବତାର। ଜିଲ୍ଲାରେ 6 ଜଣ କରୋନା ପଜିଟିଭ୍ ଚିହ୍ନଟ। ଅବକାରୀ ବିଭାଗ ଦ୍ୱାରା ବିପୁଳ ପୋଚ ନଷ୍ଟ କରାଗଲା। ଏବେ ସମ୍ପୂର୍ଣ୍ଣ ଖବର। ବୌଦ୍ଧ ଜିଲ୍ଲାରୁ ବାହାରକୁ ଚାଲାଣ ହେଉଥିବା ବେଳେ ବିପୁଳ ପରିମାଣର ଗଞ୍ଜେଇ ଜବତ କରିଛି ପୋଲିସ ଓ ଅବକାରୀ ବିଭାଗ। ବୌଦ୍ଧ ଥାନା ବଘିଆପଡ଼ା ଫାଣ୍ଡି ଅନ୍ତର୍ଗତ ଗୋଛାପଡ଼ା ଅଞ୍ଚଳରୁ ଗୋଟିଏ କାର୍ ଭର୍ତ୍ତି ଗଞ୍ଜେଇ ଚାଲାଣ ହେଉଥିବା ବେଳେ ଜବତ କରିଛି ପୋଲିସ। 1 କ୍ୱିଣ୍ଟାଲ 40 କେଜି ଗଞ୍ଜେଇ ସହ କାରକୁ ଜବତ କରାଯାଇଛି। ଗଞ୍ଜେଇ ଚାଲାଣକାରୀ ହେଲେ ଶଗଡ଼ା ଗ୍ରାମର ସତ୍ୟବାନ ଛତ୍ର ଓ ଡ୍ରାଇଭର ମନମୁଣ୍ଡା ଗ୍ରାମର ଆକ୍ରମ ଖାନ। ଉଭୟ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଛି। Aero news bureau report. ବୌଦ୍ଧ ଜିଲ୍ଲା ଜାରଖମଣ ଗାଁରେ ଜଙ୍ଗଲୀ ସମ୍ବର ମାଂସ ବିକ୍ରି କରୁଥିବା ବେଳେ ଚଢ଼ାଉ କରିଛି ବନ ବିଭାଗ। ପୁରୁଣା କଟକ ରେଞ୍ଜ ପକ୍ଷରୁ ଚଢ଼ାଉ କରି 25 କେଜି ସମ୍ବରର ମାଂସ ଜବତ କରିବା ସହ ବିକ୍ରି କରୁଥିବା ସନ୍ତୋଷ କୁମାର ସାହୁଙ୍କୁ ଗିରଫ କରିଛି। ଆଜି ଭୋର ସକାଳୁ ଝାରଖମଣ ଗାଁରେ ସନ୍ତୋଷ ନିଜ ଘରେ ସମ୍ବର ମାଂସ ପଲିଥିନରେ ବାନ୍ଧି ବିକ୍ରି କରୁଥିବା ନେଇ ବନ ବିଭାଗ ଖବର ପାଇଥିଲା। ବୌଦ୍ଧ ବନ ସଂରକ୍ଷକଙ୍କ ନେତୃତ୍ୱରେ ଚଢ଼ାଉ କରି ପ୍ରାୟ 50ରୁ ଉର୍ଦ୍ଧ୍ୱ ମାଂସ ପଲିଥିନ୍ ପୁଡ଼ିଆ ଜବତ କରିଛି। ତଦନ୍ତ ପରେ ଏବେ ବନ ବିଭାଗ ମୁଖ୍ୟ ଶିକାରୀମାନଙ୍କୁ ଧରିବାକୁ ୱାଇଲ୍ଡ ଲାଇଫ୍ ଓ ପୋଲିସ ସହାୟତା ନେଇଛି। Aero news bureau report. ବୌଦ୍ଧର ପ୍ରସିଦ୍ଧ ଜଗନ୍ନାଥ ମନ୍ଦିର ପରିସରରେ ତିନି ଠାକୁର ଆଜି ରାମ ବଳରାମ ଅବତାର ଧାରଣ କରିଛନ୍ତି। ଜଗନ୍ନାଥ ମନ୍ଦିର ପରିସରରେ ନିର୍ମିତ ଅସ୍ଥାୟୀ ମାଉସୀମା ମନ୍ଦିରରେ ତିନି ଠାକୁରଙ୍କ ନୀତିକାନ୍ତି ଚାଲିଅଛି। ଆଜି ରୂପକାର ଓ ବେଶକାରୀମାନେ ଠାକୁରଙ୍କୁ ରାମ ବଳରାମ ଅବତାରରେ ସୁସଜ୍ଜିତ କରିଥିଲେ। ଠାକୁରଙ୍କ ଦର୍ଶନ ପାଇଁ ଭକ୍ତଙ୍କ ସମାଗମ ହୋଇଅଛି। Aero news bureau report. ବୌଦ୍ଧ ଜିଲ୍ଲାରେ ଆଜି କରୋନା ପଜିଟିଭଙ୍କ ସଂଖ୍ୟା କମିଯାଇ ଏକ ଅଙ୍କରେ ପହଞ୍ଚିଅଛି। ଆଜି ଦିନକରେ 6 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଏହା ସହିତ ଜିଲ୍ଲାରେ ପଜିଟିଭଙ୍କ ସଂଖ୍ୟା 12,430କୁ ବୃଦ୍ଧି ପାଇଛି। ସେମାନଙ୍କ ମଧ୍ୟରୁ ବୌଦ୍ଧ ବ୍ଲକରୁ 3 ଜଣ, ହରଭଙ୍ଗା ବ୍ଲକରୁ 2 ଜଣ ଏବଂ କଣ୍ଟାମାଳ ବ୍ଲକରୁ ଜଣେ ପଜିଟିଭ ଚିହ୍ନଟ ହୋଇଅଛନ୍ତି। Aero news bureau report. ବୌଦ୍ଧ ଅବକାରୀ ବିଭାଗ ଦ୍ୱାରା କୁଡ଼ାସାହି ଗ୍ରାମରେ ଚଢ଼ଉ କରାଯାଇ ବିପୁଳ ପରିମାଣର ପୋଚ ନଷ୍ଟ କରାଯାଇଛି। ତିନୋଟି ଭାଟିରେ ଦେଶୀ ମଦ ତିଆରି ପାଇଁ ରଖାଯାଇଥିବା 2350 କେଜି ପୋଚ ନଷ୍ଟ କରାଯାଇଛି। ଏହି ଘଟଣାରେ କାହାକୁ ଗିରଫ କରାଯାଇନଥିବା ପ୍ରକାଶ। ଅବକାରୀ ଇନ୍ସପେକ୍ଟର ସାଗରିକା ପ୍ରଧାନଙ୍କ ନେତୃତ୍ୱରେ ବିଭାଗୀୟ କର୍ମଚାରୀମାନେ ଚଢ଼ଉରେ ଅଂଶଗ୍ରହଣ କରିଥିଲେ। Aero news bureau report.